ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ଲୋକଙ୍କର ଭଗବାନଙ୍କୁ ନେଇ ଏକ ବିଶେଷ ଆସ୍ଥା ଦେଖିବାକୁ ମିଳେ। ଆମ ସାରା ଭାରତବର୍ଷରେ ପ୍ରତିଟି ସ୍ଥାନରେ ଦେବାଦେବୀ ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ସେଠାକାର ଲୋକଙ୍କର ବିଶ୍ୱାସ ଓ ଆସ୍ଥା ସେହି ମନ୍ଦିରକୁ ଆହୁରି ଲୋକଲୋଚନକୁ ଆଣିପାରିଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ମନ୍ଦିରର ଦର୍ଶନ କରାଇବୁ, ଯାହା ଭଗବାନ ଭୋଳାନାଥଙ୍କ ଆସ୍ଥାକୁ ଆହୁରି ମଜବୁତ କରି ରଖିଛି। ଆମେ କହୁଛୁ ସୁଦୂର ନୈନିତାଲରେ ଥିବା ଭଗବାନ ଶିବଙ୍କର ପ୍ରସିଦ୍ଧ ମନ୍ଦିର, ଯାହା ମୁକ୍ତେଶ୍ୱର ମନ୍ଦିର ନାମରେ ବେଶ୍ ଜଣାଶୁଣା। ଉତ୍ତରାଖଣ୍ଡ ରାଜ୍ୟର ନୈନିତାଲ ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ଯିବା ପାଇଁ ପଥରର ସିଢ଼ି ରହିଛି। ଏହା ସମୁଦ୍ର ପତନଠୁ 2315 ମିଟର ଉଚ୍ଚତାରେ କୁମାଉଁ ପାହାଡ଼ ଉପରେ ରହିଛି। ମୁକ୍ତେଶ୍ୱର ନାମ 350 ବର୍ଷ ପୂର୍ବରୁ ଶିବଙ୍କ ନାମରେ ରଖାଯାଇଥିଲା। ତେଣୁ ଏହାକୁ ମୁକ୍ତେଶ୍ୱର ଧାମ ବୋଲି ମଧ୍ୟ କୁହାଯାଏ। ଏହା ସହର ମଧ୍ୟରେ ଥିବା ସବୁଠୁ ଉଚ୍ଚା ପାହାଡ଼ ଉପରେ ରହିଛି। ଏହି ମନ୍ଦିର ପାଖରେ ଚୋଲିକି ଜାଲି ନାମକ ଏକ ବଡ଼ ଚଟାଣ ମଧ୍ୟ ରହିଛି। ଏହାକୁ ନେଇ ମଧ୍ୟ ଲୋକଙ୍କର ଅନେକ ବିଶ୍ୱାସ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହା ଭଗବାନ ଶିବଙ୍କର 18ତମ ମୁଖ୍ୟ ମନ୍ଦିର ମଧ୍ୟରୁ ଏକ। ଏହି ମନ୍ଦିରକୁ ଯିବା ପାଇଁ ହେଲେ 100ଟି ପଥର ସିଢ଼ି ଉପରକୁ ଚଢ଼ିବାକୁ ପଡ଼ିବ। ମୁକ୍ତେଶ୍ୱର ମହାଦେବ ମନ୍ଦିରରେ ତମ୍ବା ଓ ଧଳା ରଙ୍ଗର ଶିବଲିଙ୍ଗ ରହିଛି। ଶିବଲିଙ୍ଗ ଚାରିପାଖରେ ବ୍ରହ୍ମା, ବିଷ୍ଣୁ, ପାର୍ବତୀ, ହନୁମାନ, ଗଣେଶ ଓ ନନ୍ଦୀଙ୍କର ମୂର୍ତ୍ତି ରଖାଯାଇଛି। ଏହି ସ୍ଥାନକୁ ଆସିଲେ ଭକ୍ତଙ୍କୁ ମାନସିକ ଓ ଆତ୍ମିକ ଶାନ୍ତି ମିଳିଥାଏ। ତେବେ ଏଠାରେ ଭଗବାନ ଶିବଙ୍କ ପତ୍ନୀ ତଥା ହିମାଳୟ ପୁତ୍ରୀ ପାର୍ବତୀଙ୍କ ସ୍ୱରୂପ ନନ୍ଦା ଦେବୀଠୁ ଆରମ୍ଭ କରି ଶିବଙ୍କ ପ୍ରିୟ ତ୍ରିଶୂଳ, ପାଣ୍ଡବଙ୍କ ସମ୍ବନ୍ଧିତ ପଞ୍ଚାଚୁଡ଼ି ଚୋଟିଆ ରହିଛି। ଏସବୁ ଦେଖିଲେ ଏମିତି ଲାଗେ ଯେପରି ମହାଦେବ ସତରେ ଏଠି ବାସ କରୁଛନ୍ତି। ପୌରାଣିକ ମାନ୍ୟତା ଦୃଷ୍ଟିରୁ ଏଠାରେ ମହାଦେବ ପ୍ରତିଦିନ ତପସ୍ୟାରେ ଲୀନ ଥାନ୍ତି। ପାଖରେ ଥିବା ଚୋଲିକି ଜାଲି ପଥର ଚଟାଣକୁ ନେଇ ମଧ୍ୟ ଅନେକ ବିଶ୍ୱାସ ରହିଛି। ସନ୍ତାନ ସୁଖ ପ୍ରାପ୍ତି ପାଇଁ ଆସିଥିବା ମହିଳା ଏହି ପଥରରେ ଥିବା ଛିଦ୍ରକୁ ପାର କରନ୍ତି। ଏମିତି କଲେ ସେମାନେ ଅବଶ୍ୟ ସନ୍ତାନ ସୁଖ ପ୍ରାପ୍ତ କରନ୍ତି ବୋଲି ବିଶ୍ୱାସ ରହିଛି। ଏସବୁକୁ ନେଇ ଏଠାରେ ଅନେକ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ହୁଏ। ତେବେ ଏହା ବ୍ୟତୀତ ଏଠାରେ ମହାଦେବଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣିବାକୁ ମିଳିଛି। ଆପଣ ବି ଥରେ ଏଠାକୁ ଯାଇ ବାବାଙ୍କର ଦର୍ଶନ କରନ୍ତୁ। Bureau report, K News Odisha.